ବଡ଼ ଚିନ୍ତା ହେଉଛି ଯେ ଛତିଶଗଡ଼ରେ ବି ବନ୍ୟା ପରିସ୍ଥିତି। ତାର କାରଣ ଏଇଥିପାଇଁ ଯେ ଛତିଶଗଡ଼ରେ ଲଗାତାର ଭାବରେ ବର୍ଷା ଜାରି ରହିଛି, ମହାନଦୀର କ୍ୟାଚମେଣ୍ଟ ଅଞ୍ଚଳରେ ମଧ୍ୟ ଜଳ ଭର୍ତ୍ତି ହେଉଛି। ସେଥିପାଇଁ ଓଡ଼ିଶାରେ ମଧ୍ୟ ବନ୍ୟା ପରିସ୍ଥିତି ଉପୁଜିପାରେ, ସେ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଗତ ସପ୍ତାହେ ଧରି ଲାଗି ରହିଥିବା ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଛତିଶଗଡ଼ରେ, ଆମ ପଡ଼ୋଶୀ ରାଜ୍ୟରେ, ଉପରମୁଣ୍ଡର ରାଜ୍ୟରେ ସୃଷ୍ଟି ହେଲାଣି। ଛତିଶଗଡ଼ର ମହାନଦୀ, ଶିବନାଥ, ସୁରହି ଏବଂ ସକରୀ ନଦୀ ଏବେ ଫୁଲିବାରେ ଲାଗିଛି। ବିଜାପୁର ଏବଂ ପଶ୍ଚିମ ବସ୍ତର ଜିଲ୍ଲା ବିଶେଷ ଭାବରେ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ହଜାର ହଜାର ଲୋକ ପ୍ରଭାବିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଜିଲ୍ଲା ପ୍ରଶାସନକୁ ଏବେ ଆଲର୍ଟରେ ରଖିଛନ୍ତି। ଗ୍ରାଉଣ୍ଡକୁ ଯାଇ ସ୍ଥିତିର ଯାଞ୍ଚ କରିବା ସହିତ ରେସ୍କ୍ୟୁ ଅପରେସନକୁ ଛତିଶଗଡ଼ରେ ବଢ଼ାଇ ଦିଆଯାଇଛି। ସେପଟେ ଛତିଶଗଡ଼ରେ ବନ୍ୟା ଯୋଗୁଁ ହୀରାକୁଦ ଉପରେ ବି ଚାପ ପଡ଼ୁଛି। ଛତିଶଗଡ଼ ସରକାର ପାଣି ଛାଡ଼ିବା ପାଇଁ କହୁଛନ୍ତି ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷଙ୍କୁ, କିନ୍ତୁ ଜଳଭଣ୍ଡାର କର୍ତ୍ତୃପକ୍ଷଙ୍କର କହିବା କଥା ଯେ ତଳମୁଣ୍ଡର ସ୍ଥିତି ଦେଖି, ଅର୍ଥାତ୍ ଓଡ଼ିଶାର ତଳମୁଣ୍ଡର ମହାନଦୀ ଅବବାହିକାର ସ୍ଥିତି ଦେଖି କେତେ ପାଣି ଛଡ଼ାଯିବ, କେତୋଟି ଗେଟ୍ ଖୋଲାଯିବ, ସେ ନିଷ୍ପତ୍ତି ଓଡ଼ିଶା ସରକାର ଏବଂ ଜଳସମ୍ପଦ ବିଭାଗ ନେଉଥିବା ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର ପ୍ରତିକ୍ରିୟା ରଖି କହିଛନ୍ତି।
ସେମାନେ ଫ୍ଲଡ୍ ଲାଇକ୍ ସିଚୁଏସନ୍ ସେମାନେ ଫିଲ୍ କରୁଛନ୍ତି, ସେଥିପାଇଁ ଆମକୁ କହୁଛନ୍ତି ଖୋଲିବା ପାଇଁ, କିନ୍ତୁ ଆମେ ତାଙ୍କ କଥାରେ ଖୋଲୁନାହୁଁ। ଆମେ ପରିସ୍ଥିତି ଦେଖିକିରି, ଆମର ତଳ ମୁଣ୍ଡର ପରିସ୍ଥିତି, ଉପର ମୁଣ୍ଡର ପରିସ୍ଥିତି, ସେଫ୍ଟି ଅଫ୍ the dam ଦେଖିକିରି ଆମେ ପାଣି ଖୋଲୁଛୁ।